ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ରାଜନୀତିରେ ସଦାସର୍ବଦା ଚର୍ଚ୍ଚିତ ଓସ୍ତିଆ ଗ୍ରାମ ପଞ୍ଚାୟତରେ ସୀମିତ ସଭ୍ୟ ଓ ରାଜନଗର ବ୍ଲକ ବିଜୁ ଜନତା ଦଳର ଯୁବ ସଭାପତି ଶ୍ରୀ ପାରେଶ୍ୱର ନାୟକ ଜନସାଧାରଣଙ୍କ ସେବାକୁ ନିଜ ଜୀବନର ବ୍ରତ ବୋଲି ଆଦରି ନେଇଥିବା ମଣିଷଟିଏ। ମାତ୍ର ଶାସକ ଦଳର ଅନେକ ବାଧାବିଘ୍ନ ନିଜ ରାଜନୀତି ପାଇଁ ଅଡୁଆ ହୋଇଥିବାରୁ ଶେଷରେ ସେ ଦଳ ଛାଡ଼ିଛନ୍ତି। ଏପରିକି ନିଜ ପଞ୍ଚାୟତର 429 ଜଣ ନିଜ ସମର୍ଥକଙ୍କୁ ଧରି ନିଜ ଗାଁ ପବିତ୍ର ମାଟି ବାଲିକଣାଠାରେ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ରାଜନଗର ବ୍ଲକର ବହୁ ଆଗଧାଡ଼ିର ନେତାମାନଙ୍କ ସହିତ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କ ଉପସ୍ଥିତ ଓ ଓସ୍ତିଆ ଏବଂ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସଚେତନ ନାଗରିକ, ବରିଷ୍ଠ ଲୋକମାନଙ୍କ ଗହଣରେ ମହାମିଶ୍ରଣ ପର୍ବରେ ଯୋଗଦାନ କରିଥିଲେ। ଅନ୍ୟପଟେ ଜିଲ୍ଲା ସଭାପତି ଶ୍ରୀ ମହାନ୍ତି ମିଶ୍ରଣ ପର୍ବରେ ଆୟୋଜିତ ସଭାରେ କଥା ପ୍ରସଙ୍ଗରେ କହିଥିଲେ, ରାଜନଗର ଥାନା, ବ୍ଲକ ଏବଂ ତହସିଲରେ ଦୁର୍ନୀତି ଓ ଜାଲିଆତି କରି ରାଜନଗର ଗରିବ ଜନସାଧାରଣମାନଙ୍କୁ ଶୋଷଣ କରାଯାଉଛି। ତାର ହିସାବ ପାଇଁ ମୋର ପାରେଶ୍ୱର ଭାଇଙ୍କ ଭଳି ନିର୍ମଳ ଓ ନିଷ୍କଳଙ୍କ ନେତାଟିଏ ଦରକାର ହେଉଥିଲା। ତେବେ ଏବେ ସେ ସମୟ ଆସିଯାଇଛି, ଆଉ ବେଶୀ ଦିନ ଦରକାର ହେବ ନାହିଁ। ଆମ ରାଜନଗର ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀଙ୍କ ଠାରୁ ଟିକିନିଖି ହିସାବ କଡ଼ାଗଣ୍ଡାରେ ଆଦାୟ କରିନେବୁ। ମହାକାଳପଡ଼ାରୁ କେଶବ
ନାୟକ, ସମିତି ସଭ୍ୟ, ଓସ୍ତିଆ ଗ୍ରାମ ପଞ୍ଚାୟତ ଏବଂ ଅଧ୍ୟକ୍ଷ, ଆତ୍ମା ବ୍ଲକ।
ଆଜି ଯେଉଁ କଂଗ୍ରେସର ମିଶ୍ରଣ ପର୍ବ ଥିଲା, ଏକ ପ୍ରକାର ରାଜନଗରରେ ଗୋଟେ ବଡ଼ ଧରଣର କଂଗ୍ରେସ ତରଫରୁ ମିଶ୍ରଣ ପର୍ବ ଥିଲା, ସେଥିରେ ଆପଣ ସାମିଲ ହେଲେ। କେତେ କର୍ମକର୍ତ୍ତାଙ୍କୁ ନେଇକରି ଆପଣ ଓସ୍ତିଆ ପଞ୍ଚାୟତରୁ ସାମିଲ ହେଲେ?
ମୋ ସହିତ 429ରୁ ଉର୍ଦ୍ଧ୍ୱ ପରିବାର ଆଜି ଅଂଶୁମାନ ମହାନ୍ତି ମହୋଦୟଙ୍କ ନେତୃତ୍ୱ ଭରସା କରି ମୋ ସହିତ ସାମିଲ ହୋଇଛନ୍ତି। ଆମେ ଚେଷ୍ଟା କରିବୁ ଆମ ପଞ୍ଚାୟତ ସହିତ ରାଜନଗର ବ୍ଲକର କେମିତି ଉନ୍ନତି ହେବ ଏବଂ ଆମ କଂଗ୍ରେସ
ଆଜି ଆମର ଏକ ମିଶ୍ରଣ ପର୍ବର ଆୟୋଜନ ହେଇଥିଲା ଓସ୍ତିଆ ପଞ୍ଚାୟତଠାରେ। ଏଠାରେ ସମିତି ସଭ୍ୟ ଯେ PRI member ଅଛନ୍ତି ପାରେଶ୍ୱର ନାୟକ ମହୋଦୟ, ସେ ଆଜି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି। ସେ ଜଣେ ନିର୍ବାଚିତ ପ୍ରତିନିଧି, ଓସ୍ତିଆ ପଞ୍ଚାୟତର ଜଣେ ସୁଯୋଗ୍ୟ ସନ୍ତାନ। ସେ ଆଜି କଂଗ୍ରେସର ହାତମୁଠାକୁ ଟାଣ କରିବା ପାଇଁ କଂଗ୍ରେସ ଦଳରେ ସାମିଲ ହେଇଛନ୍ତି।
ଆସନ୍ତୁ ରଖିବା ଓଡ଼ିଶାର ସ୍ୱାଭିମାନ, ପ୍ରଗତି ପାଇଁ ପରିବର୍ତ୍ତନ।